ଯେ କି ଚାଉଳ ଆମର 2 ଦିନ ଭିତରେ ପ୍ରାୟ ସ୍କୁଲକୁ ଆସିଛି। ଯେ କି ଆଗଥର ଆସିଥିଲା, ସେମିତି ଚୋରି ହେଇଗଲା। ତାପରେ ଯେଉଁ ଚାଉଳ ଆସିଛି ବୋଲି ଆମର ପିଲାମାନେ ସବୁ କଲେଜ ପିଲା ସବୁ ପଢ଼ୁଛନ୍ତି, ସେମାନଙ୍କୁ କୁହାହେଇକି ଜଗା ହେଲା ଯେ କି ଟିକେ ଟ୍ରାଏ କରିକି ଦେଖ। ଆମର ପିଲାମାନେ ଜଗିଥିଲେ କାଲି। ସେମାନେ ଆସିକି ସ୍କୁଲ ଭିତରେ ଡାଇରେକ୍ଟ ପଶିଲେ। ପଶିଲା ପରେ ଆମ ପିଲା ଜଗିକି ରହିଥିଲେ। ଲାଇଟ୍ ଅପ୍ ଡାଉନ୍ ଯେତେବେଳେ କଲେ, ଜାଣିଲେ ଯେ କି ସ୍କୁଲ ଭିତରେ କିଏ ପଶିଛି। ସେଇଠୁ ଆମ ପିଲା ସବୁ ଘେରିଗଲେ। ଘେରିଲା ପରେ 2 ଜଣ ଦୌଡ଼ିକି ପଳେଇଗଲେ। ସେମାନେ ବହୁତ ବଡ଼ ବଡ଼ ଅସ୍ତ୍ର ଧରିଥିଲେ। ଯେହେତୁ କି ମୁଁ ଏକା ଲୋକ ସିଆଡ଼େ ଆସୁଥିଲି, ଅଟକି ପାଇଲିନି। ଯେତେବେଳେ ସେମାନେ ଭୁଜାଲି କାଢ଼ିଲେ, ମୁଁ ଡରିକି ମୁଁ କହିଲି, ଆପଣ ପଳେଇ ଯାଆନ୍ତୁ। ଅବଶ୍ୟ ସେମାନେ ମୋର କିଛି ନୁକସାନ କଲେନି। କିନ୍ତୁ ଏ ଯେଉଁ ସ୍କୁଲରୁ ଯେଉଁ ଦୁଇଟା ଲୋକ ଆସିଲେ, ସେମାନେ ଡାଇରେକ୍ଟ ଏଇ ପୋଖରୀକି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ଜଣେ ହେଉଛି ଧରା ପଡ଼ିଗଲା, ଆଉ ଜଣେ ତା'ର ମଝି ବିର ପଶିକି ରହିଲା। ତାପରେ ବି ଆମେ ଯେଉଁ କ୍ୟାମେରା କି ଯେଉଁ ଏ କ୍ୟାମେରା ଆଣି, ହଁ, ଡ୍ରୋନ କ୍ୟାମେରା ଆଣିକି ଚଲେଇଲୁ। ପୁରା ରାତିରେ ହାଲୋଜିନି ଚାରିଟା ବାନ୍ଧିଲୁ ଏ ଲାଇନ୍ରେ, ପୁରା ଯେଉଁ ଗଛ ଉପରେ ବାନ୍ଧିଲା ପରେ ବି ସେ ଯେତେ ଡାକିଲୁ ଆସିଲାନି। ସକାଳ 4:30ରେ ସେ ବାହାରିକି ଆସିଲା। କିନ୍ତୁ ଉଦାହରଣ ଟୋଟାଲ ପୋଲିସ।
ଆଉ ସବୁ ଉଦାହରଣ କିଏ ଆସିଲେ?
ଯେତେବେଳେ ଆମର ନାୟକାଣ୍ଡ ଥାନାକୁ ଫୋନ୍ କରାଗଲା, ସେମାନେ ପୋଲିସ ଆସିଲେ। ତାଙ୍କୁ ବି ଆମେ ନାୟକାଣ୍ଡ ଥାନା ପୋଲିସକୁ ଆମେ ବି କହିଲୁ ଯେ କି ଆପଣ ଜଗିବେ କି ଆମେ ଜଗିବୁ? ସେମାନେ ନା, ଦମକଳ ବାଲାକୁ ଫୋନ୍ ବି ବହୁତ କରାହେଇଛି, ସେମାନେ ଆସିଲେନି।
ଆଉ କିଏ ଆସିଲେ ଦମକଳ ବାହିନୀ?
କହିଲେ ଆମେ ନାଇଟ୍ରେ ଆମେ ଯିବୁ ନାହିଁ।
ଦମକଳ ବାଲା ଆସିଲେ? ଆମେ ଦେଖୁଥିଲୁ।
ନା, ସେ ଆସିଲେ କ'ଣ, ସେତେବେଳେ କିଛି ନଥିଲା, ବୁଝିପାରିନାହାନ୍ତି କି? ଯେତେବେଳେ ଆମର ଆବଶ୍ୟକ ଥିଲା ଆସିଲେନି।
ପୋଲିସ ଦମକଳ ଧରି ପାରିଲାନି, ଆପଣ ଧରିଲେ?
ହଁ, ଆମେ ଧରିଲୁ, କେହି ଧରି ପାରିଲେନି। ଆମେ ଗାଁ ପିଲା ସବୁ ମିଶିକି ରାତି ସାରା ଶୋଇନୁ, ପୁରା ପୋଖରୀ ଚାରିପିଠି ଜଗିକି ରହିଲୁ ସମସ୍ତେ। ତାପରେ ଆମେ ତାକୁ ଧରିଲୁ। ପ୍ରଥମ ପିଲାଟାକୁ ତ ଧରିଲୁ। ଧରିଲା ପରେ ଦ୍ୱିତୀୟ ପିଲାଟା ପାଇଁ ଆମକୁ ସକାଳ ପର୍ଯ୍ୟନ୍ତ 4:30ରେ ଧରିଲୁ। ପୋଲିସ ଆମର ଗୋଟେ ଗାଡ଼ି ଏଠି ଥିଲା।
ଆଉ ହେଲା ଲାଇଟ୍ ବି ଆଣିକି ଲଗେଇଛୁ, ବାର ଲାଇଟ୍ ଆଣି, ଷ୍ଟ୍ରିଟ୍ ଲାଇଟ୍, ହେଲୋଜିନ୍ ଲାଇଟ୍ ଆଣିକି ମାରିଛୁ ପୋଖରୀ ଚାରିପିଠି। ଏ ପୋଖରୀ ଦେଖନ୍ତୁ କେତେ।
କିଏ କିଏ ଆସିଥିଲେ?
ଆମେ ପ୍ରଥମେ ଇନଫର୍ମ କରିଥିଲୁ ନାୟକାଣ୍ଡିକି, ଆଉ ତାପରେ ବାସୁଦେବପୁର ଦମକଳ ବାହିନୀ ଫାୟାର ଅଫିସ୍ ଫୋନ୍ କରିଥିଲୁ। ସେଠି କିଛି ଆସିଲାନି। ସେଇଠୁ ସିଏ ବିକଳ୍ପ ଉପାୟ ଦେଲେ ଧାମରା ମେରାଇନକୁ, ସେଇଠି ଦମକଳ ମାଗିବା ପାଇଁ। ତାପରେ ଆମେ ସେଠୁ ଆଣିକି ନମ୍ବର ଆଣିକି କଲ୍ କରିଥିଲୁ। ତାପରେ ସିଏ ଆମେ ଫୋନ୍ କରିଥିଲୁ ବୋଧେ 11:30, ସିଏ ଆସିକି ପହଞ୍ଚିଲେ 2ଟା କି 3ଟା ପାଖାପାଖି, 2:30 ପରେ।